ମନ୍ଦିର ପୂଜକଙ୍କୁ କଚାଡ଼ି ଦେଲା ହାତୀ। ଢେଙ୍କାନାଳ ସଦର ରେଞ୍ଜର ଅଙ୍କରାନ୍ତିପୁର ଗାଁ ମନ୍ଦିର ପୂଜକଙ୍କୁ ଘରୁ ଟାଣି ନେଇ କଚାଡ଼ି ଦେଇଛି ହାତୀ। ଫଳରେ ପୂଜକଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଏହାର ପ୍ରତିବାଦରେ କ୍ଷତିପୂରଣ ଦାବି କରି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି।
କୋଇଲା ଢିପ ପଟେ ହାତୀ ଆସି ଏପଟେ ବୁଲିକି ଆସି ଏଇଠୁ ହାତୀ ଭାଙ୍ଗିଦେଲା ମନ୍ଦିର ବାଡ଼, ମନ୍ଦିର ବାଡ଼ ଭାଙ୍ଗିଦେଲା। ଏଠୁ ଆମ ପିଲାମାନେ ତ ସବୁ ଯିଏ ଯୁଆଡ଼େ ଶୋଇଛନ୍ତି, ସେ ପଶି ତାଙ୍କ ପାଲଟାକୁ ଦୁଇଥର ବାଡ଼େଇ ଦେଇକିନି ତାଙ୍କ ଘରେ ପଶି ଯାଇ ତାଙ୍କୁ ଟେକି ଆଣିସିନି। ଟେକି ଆଣି ଭିଡ଼ି ଆଣିଲେ ସୁନ୍ଦର ଭିଡ଼ି ଆଣିକି କଚି ଦେଲେ। କଚି ଦେଇକିନି ତାଙ୍କ ଦାନ୍ତରେ ଭୁସି ଦେଇ ଟିକେ ମଡ଼ଟା ପକେଇ ଦେଇସିନି, ଫୁଟା ବାହାରି ଯାଇଛି। ଆଉ
ଦେଖନ୍ତୁ, ହାତୀ ଆମ ଅଞ୍ଚଳରେ ବାରମ୍ବାର ଉପଦ୍ରବ କରିଆସୁଛି। ଗଲାକାଲି ମହେନ୍ଦ୍ରପୁରଠାରେ ପୂଜା ମଣ୍ଡପ ଯେଉଁ ମହେନ୍ଦ୍ରପୁରଟା ସନ୍ଧ୍ୟା 8:30ରେ ହାତୀ କ୍ରସ୍ କଲା। ଆଉ ବାରମ୍ବାର ବନ ବିଭାଗକୁ ଏ ବାବଦରେ ଅଭିଯୋଗ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର ବ୍ୟବସ୍ଥା କରୁନାହାନ୍ତି। ନା ପେଟ୍ରୋଲିଂ କରୁଛନ୍ତି, ନା ହାତୀକୁ ଆମ ଅଞ୍ଚଳରୁ ଘଉଡ଼ାର ବ୍ୟବସ୍ଥା କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କେତେବେଳେ ଘଟିଛି ଏ ଘଟଣା ଏବଂ ଖାସ କରି ଏପର୍ଯ୍ୟନ୍ତ ରାସ୍ତାରୋକ ସ୍ଥଳରେ ପହଞ୍ଚି ଜିଲ୍ଲା ପ୍ରଶାସନ ଅଧିକାରୀ ବା ଜିଲ୍ଲା ପ୍ରଶାସନ କୌଣସି କର୍ମଚାରୀ ଲୋକଙ୍କ ସହିତ ବୁଝାସୁଝା କଲେଣି କି ବା ଲୋକଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ ଅପୂର୍ବ, ଯୋଉ ଘଟଣାଟି ଘଟିଛି ଗତକାଲି ରାତି ପ୍ରାୟ 1ରୁ 1:30 ଭିତରର ଘଟଣା ଏବଂ ଯୋଉ ପୂଜକ ରହିଛନ୍ତି ଶ୍ରୀନିବାସ ଦେହୁରୀ, ଯାହାର ବୟସ 60 ବର୍ଷ ପାଖାପାଖି ହେବ, ତାଙ୍କୁ ହାତୀ ଘରୁ ଘୋଷାରି ଆଣି କଚି ମାରି ଦେଇଛି ଗୁରୁତର କରିକି, ଯୋଉଥିପାଇଁ କି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଗୁରୁତର ରହୁଛି ତାଙ୍କର ଅବସ୍ଥା, ଯାହା ଗାଁ ଲୋକଙ୍କର ଅଭିଯୋଗ। ଲୋକ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି 55 ନମ୍ବର ଜାତୀୟ ରାଜପଥର ଅଙ୍କରାନ୍ତିପୁର ନିକଟରେ ଏବଂ ରାସ୍ତାର ଦୁଇ ପାଖରେ ଶହ ଶହ ଗାଡି ଯାନବାହନ ଅଟକି ରହିଛି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା କେବଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏପର୍ଯ୍ୟନ୍ତ ନା ବନ ବିଭାଗର କୌଣସି କର୍ମଚାରୀ ନା ପ୍ରଶାସନ କେହି ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ବାରମ୍ବାର ସେହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି ଏବଂ ପ୍ରତ୍ୟେକ ଦିନ ପ୍ରାୟ NH ଯୋଉ 55 ରହିଛି, 55 ନମ୍ବର ଜାତୀୟ ରାଜପଥରେ ହାତୀ ସବୁବେଳେ ସେଇ ରାଜପଥ ଦେଇ ଅତିକ୍ରମ କରୁଛନ୍ତି, କିନ୍ତୁ ସେଥିପ୍ରତି ବନ ବିଭାଗର ନିଘା ନାହିଁ। ଆଉ ଯୋଉ ଅଭିଯୋଗ ରହିଛି ଯେ ବନ ବିଭାଗ କର୍ମଚାରୀ ନା ପେଟ୍ରୋଲିଂ କରୁଛନ୍ତି ନା ସେ ଅଞ୍ଚଳରେ ହାତୀ ଘଉଡ଼ାଇବା ପାଇଁ କୌଣସି ବନ୍ଦୋବସ୍ତ କରିଛନ୍ତି, ଯୋଉଥିପାଇଁ କି ଲୋକଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ରହିଥିଲା ଅସନ୍ତୋଷ ଏବଂ ଗତକାଲିର ଏଇ ଯୋଉ ଘଟଣା ପରେ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏକ ପ୍ରକାର ଉତ୍ତେଜନାର ରୂପ ନେଇଛି ଏବଂ ଲୋକମାନେ ଯୋଉ ରହିଛନ୍ତି ଶ୍ରୀନିବାସ ଦେହୁରୀ ଗାଁ ପୂଜାରୀ, ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦାବିରେ ବର୍ତ୍ତମାନ ରାସ୍ତାରୋକ ଜାରି ରହିଛି। ଅପୂର୍ବ।
ଓକେ, ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମନ୍ଦିର ପୂଜକଙ୍କୁ କଚାଡ଼ି ଦେଲା ହାତୀ। ଢେଙ୍କାନାଳ ସଦର ରେଞ୍ଜର ଅଙ୍କରାନ୍ତିପୁର ଗାଁରେ ଘଟିଛି ଏଭଳି ଅଘଟଣ ଏବଂ ଏହା ପ୍ରତିବାଦରେ ଲୋକମାନେ ରାସ୍ତା ରୋକ କରିଛନ୍ତି।